ଏୟାରଟେଲ୍ ଏହାର ଲକ୍ଷ ଲକ୍ଷ ୟୁଜର୍ସଙ୍କ ପାଇଁ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି, ଯାହାର ଭ୍ୟାଲିଡିଟି 84 ଦିନ। 769 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ ଏୟାରଟେଲ୍ ଗତ ବର୍ଷ ଆରମ୍ଭରେ ଏହି ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଥିଲା। ଏହି ପ୍ଲାନ୍ 84 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ୟୁଜର୍ସମାନେ ସାରା ଭାରତରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂ ପାଆନ୍ତି। ଏହା ଏକ କେବଳ ଭଏସ୍ ପ୍ଲାନ୍, ଯାହାର ଟ୍ରାଏଲ୍ ନିର୍ଦ୍ଦେଶ ପରେ ଲଞ୍ଚ ହୋଇଛି। ୟୁଜର୍ସମାନେ ଏହି ପ୍ଲାନ୍ ଅନୁଯାୟୀ ଡାଟା ଲାଭ ପାଆନ୍ତି ନାହିଁ। ଯଦି ଇଚ୍ଛା ହୁଏ, ୟୁଜର୍ସ ଏହି ପ୍ଲାନ୍ ସହିତ ଏୟାରଟେଲ୍ର ଡାଟା ପ୍ୟାକ୍ ଯୋଡ଼ିପାରିବେ। ଏହା ବ୍ୟତୀତ ଏହି ପ୍ରିପେଡ୍ ପ୍ଲାନ୍ ମୋଟ 900 ଫ୍ରି ଏସ୍ଏମ୍ଏସ୍ ପ୍ରଦାନ କରେ। ଏହା ବ୍ୟତୀତ ପ୍ରମୋସନାଲ ଅଫରର ଅଂଶ ଭାବରେ କମ୍ପାନୀ ଆଡୋବ୍ ଏକ୍ସପ୍ରେସ୍ ପ୍ରିମିୟର 12 ମାସର ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରୁଛି। ଏଥିସହିତ ୟୁଜର୍ସମାନେ ଫ୍ରି ହେଲୋଟ୍ୟୁନ୍ସ ଏବଂ ସାମ୍ ଫ୍ରି ନେଟୱାର୍କ ଏକ୍ସପେରିଏନ୍ସ ପାଇବେ। ଏହି ପ୍ଲାନ୍ ବ୍ୟତୀତ ଏୟାରଟେଲ୍ ଆଉ ଏକ ଶସ୍ତା 84 ଦିନର ରିଚାର୍ଜ ପ୍ଲାନ୍ ମଧ୍ୟ ପ୍ରଦାନ କରେ। ଏହି ପ୍ଲାନ୍ର ମୂଲ୍ୟ 548 ଟଙ୍କା। ୟୁଜର୍ସମାନେ ସାରା ଭାରତରେ ଅନଲିମିଟେଡ୍ କଲିଂ, ଫ୍ରି ନ୍ୟାସନାଲ୍ ରୋମିଂର ମଧ୍ୟ ଲାଭ ପାଆନ୍ତି। ଏହା ବ୍ୟତୀତ ଏହି ପ୍ଲାନ୍ ମୋଟ 900 ଫ୍ରି ଏସ୍ଏମ୍ଏସ୍ ସୁବିଧା ସହିତ ଆସିଥାଏ। କମ୍ପାନୀ ମୋଟ 7 GB high speed data ମଧ୍ୟ ପ୍ରଦାନ କରେ। ଏହା ବ୍ୟତୀତ ୟୁଜର୍ସମାନଙ୍କୁ ଆଡୋବ୍ ଏକ୍ସପ୍ରେସର ପ୍ରିମିୟମ୍ ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରାଯାଏ। ଯଦି ୟୁଜର୍ସମାନେ କମ୍ ପରିମାଣର ଡାଟା ବ୍ୟବହାର କରିବାକୁ ପସନ୍ଦ କରନ୍ତି, ତେବେ ସେମାନଙ୍କ ପାଇଁ ଏହି ପ୍ଲାନ୍ଟି ବେଷ୍ଟ ହୋଇପାରିବ।